Hello students, very good evening. ତାହେଲେ ଆଜି ଆମେ FA 3 ପାଇଁ ଲାଇଫ୍ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା। ତାହେଲେ ତୁମମାନଙ୍କର FA 3 exam ଜାନୁଆରୀରେ ହେବ, ତେଣୁ ସମସ୍ତେ ଭଲ ଭାବରେ FA 3 ପାଇଁ ପ୍ରିପାରେସନ୍ କରିଦିଅ। ଆମେ ୟା ପୂର୍ବରୁ ମ୍ୟାଥମେଟିକ୍ସର, ଫିଜିକାଲ୍ ସାଇନ୍ସର, ଲାଇଫ୍ ସାଇନ୍ସର ଗୋଟେ ଗୋଟେ ସେଟ୍ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ ଲାଇଫ୍ ସାଇନ୍ସର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ ଡିସ୍କସନ୍ କରିବା। ତାହେଲେ ଆଜିର ସେଟ୍ରେ ଆମେ ଯେପରି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ସେଇଟା ତୁମମାନଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଆଉ ଏଇ ଭିତରୁ ତୁମମାନଙ୍କର ଏକ୍ଜାମ୍ରେ ମଧ୍ୟ ନିଶ୍ଚିତ କ୍ୱେଶ୍ଚିନ୍ ଆସିବ। ତେଣୁ ସମସ୍ତେ ଆଜିର ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ଯେଉଁମାନେ ଆଭେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହଁ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ। ଏକ୍ଜାମ୍ ହେଉ କିମ୍ବା ତୁମମାନଙ୍କର କିଛି ବି ଇମ୍ପୋର୍ଟାଣ୍ଟ ନୋଟିସ୍ ହେଉ, ତମେ ତା'ର ଇନଫର୍ମେସନ୍ ମଧ୍ୟ ଏ ପ୍ଲାଟଫର୍ମରୁ ପାଇପାରିବ। ଆଉ ଯେଉଁମାନେ ଆଭେତି ଲର୍ଣ୍ଣିଂର ଆପ୍ରେ ଜଏନ୍ କରିବାକୁ ଚାହୁଁଛ ବା ଯେଉଁମାନେ ଆଭେତି ଲର୍ଣ୍ଣିଂର ରେଗୁଲାର ଜୁମ୍ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛ, ସେମାନେ ଗୁଗଲ୍ ପ୍ଲେ ଷ୍ଟୋରରୁ ଆଭେତି ଲର୍ଣ୍ଣିଂ ଆପ୍ ଡାଉନଲୋଡ଼୍ କରିକି ରେଗୁଲାର ଜୁମ୍ କ୍ଲାସ୍ରେ ଜଏନ୍ କରିପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? ତାହେଲେ ଗୋଟିଏ ପଦରେ ଉତ୍ତର ଲେଖ। ପାଞ୍ଚଟି କ୍ୱେଶ୍ଚନ୍ ଅଛି, 5 ମାର୍କ। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ମେଣ୍ଡେଲଙ୍କ ବଂଶଗତି ନିୟମ ଅନୁସାରେ କେଉଁଟି କେବଳ ଶୁଦ୍ଧ ପ୍ରଭାବୀ ଗୁଣକୁ ଦର୍ଶାଏ? ତାହେଲେ ଦେଖ, ଶୁଦ୍ଧ ପ୍ରଭାବୀ ଗୁଣ କହିଛି। ତାହେଲେ ଶୁଦ୍ଧ ପ୍ରଭାବୀ ଗୁଣ ମାନେ କ'ଣ ହେଇଥିବ? ଆମର ଯେଉଁ ଦୁଇଟି କ୍ରୋମୋଜୋମ୍ ଆସୁଛି, ସିଏ ଆମର କ'ଣ ହେଇଥିବ ନା ପ୍ରଭାବୀ ହେଇଥିବ। ଯେତେବେଳେ ଶୁଦ୍ଧ କଥା ଆମେ କହିବା, ତାହେଲେ କ'ଣ ହେବ ନା କ୍ୟାପିଟାଲ ଟି କ୍ୟାପିଟାଲ ଟି। ଏଇଟା ହେଲା ଶୁଦ୍ଧ ପ୍ରଭାବୀ ଗୁଣକୁ ଦର୍ଶାଉଛି। ତାହେଲେ ଯଦି ଆମେ କହିଥାନ୍ତେ ଶୁଦ୍ଧ ଅପ୍ରଭାବୀ ଗୁଣ, ତାହେଲେ ହେଇଥାନ୍ତା ସ୍ମଲ୍ ଟି ସ୍ମଲ୍ ଟି। ତାହେଲେ ତମମାନଙ୍କୁ କ୍ୱେଶ୍ଚିନ୍ ଯାହା ପଚାରିଥିବ, ସେଇଟାକୁ ଦେଖିକି ଭଲ ଭାବରେ କରିବ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ମଟର ଗଛର କେତେ ଯୋଡ଼ା ଗୁଣସୂତ୍ର ଥାଏ? ଆମକୁ ମଟର ଗଛର ଗୁଣସୂତ୍ର ସଂଖ୍ୟା ପଚରାଯାଇଛି। ତାହେଲେ ମଟର ଗଛର 7 ଯୋଡ଼ା ଗୁଣସୂତ୍ର ଥାଏ। କେତେ ଯୋଡ଼ା? 7 ଯୋଡ଼ା ବା 14ଟି ଗୁଣସୂତ୍ର। ଯଦି ତମମାନଙ୍କୁ କେତେ ଯୋଡ଼ା ପଚାରିଥିବ, ଦେନ୍ 7 ଯୋଡ଼ା। କେତୋଟି ଗୁଣସୂତ୍ର ଥାଏ ପଚାରିଥିଲେ, 14ଟି ଗୁଣସୂତ୍ର। ତାପରେ କ୍ୱେଶ୍ଚିନ୍ ଦେଖ କ'ଣ ପଚାରିଛି? ମେଣ୍ଡେଲଙ୍କ ପ୍ରଭାବୀ ଗୁଣନୀତି ଅନୁସାରେ କେଉଁ ଯୋଡ଼ାର ଦୁଇଟି ବିକଳ୍ପ କାରକ ବହନ କରେ? ତାହେଲେ ଦୁଇଟି ବିକଳ୍ପ କାରକ ମାନେ କ'ଣ ହେଲା? ଆମର ଦୁଇଟି ଥିବ ଯଦି ପ୍ରଭାବୀ, ଆଉ ଦୁଇଟି ଥିବ ଆମ ଅପ୍ରଭାବୀ। ତାହେଲେ କ'ଣ ଦେଖ, ପ୍ରଭାବୀ ହେଉଛି ଶୁଦ୍ଧ ପ୍ରଭାବୀ ଟି ଟି, ଆଉ ଶୁଦ୍ଧ ଅପ୍ରଭାବୀ ହେଲା ସ୍ମଲ୍ ଟି ସ୍ମଲ୍ ଟି। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି? ଜିନ୍ର ନାମକରଣ କିଏ କରିଥିଲେ? ତାହେଲେ ୟା ପୂର୍ବରୁ ଆମେ ଜାଣିଛନ୍ତି, ଆମର ଗୁଣକୁ କିଏ ବହନ କରେ? ଜିନ୍ ବହନ କରେ। ତାହେଲେ ଆମେ ଯେଉଁ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ପିଢ଼ିକୁ ଆମର ଗୁଣର ସ୍ଥାନାନ୍ତରଣ ହୋଇଥାଏ ବା ଗୋଟିଏ ପିଢ଼ିରେ ଯାହା ଗୁଣ ଥାଏ, ପରବର୍ତ୍ତୀ ପିଢ଼ିରେ ମଧ୍ୟ ଆମେ କିଛି ସମାନ ଗୁଣ ପାଇଥାନ୍ତି। ତାହେଲେ ଏଇ ଗୁଣ ଆମର କାହିଁକି ସମାନ ଆସେ ବା କିଏ ଏହାକୁ ବହନ କରେ? ଜିନ୍ ବହନ କରେ। ତାହେଲେ ଜିନ୍ର ନାମକରଣ କିଏ କରିଥିଲେ ନା ଜିନ୍ର ନାମକରଣ କରିଥିଲେ ଜୋହାନସନ୍। ଯଦି ତମମାନଙ୍କର କ୍ୱେଶ୍ଚନ୍, ଏଇଟା ତମମାନଙ୍କର କ୍ୱେଶ୍ଚନ୍ ଏକ୍ଜାମ୍ରେ ନିଶ୍ଚିତ ଆସିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମ୍ ପାଇଁ, FA 3 ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାର ଆନ୍ସର୍ ହେଉଛି କ'ଣ? ଜୋହାନସନ୍। ତାପରେ କ୍ୱେଶ୍ଚନ୍ ଦେଖ, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ତାହେଲେ ଏଗୁଡ଼ା ହେଉଛି ପୁରା ତମମାନଙ୍କର ବହିର ଡାଇରେକ୍ଟ କନସେପ୍ଟ ବା ଡାଇରେକ୍ଟ କ୍ୱେଶ୍ଚିନ୍। ତ ତମେମାନେ ଯେତେବେଳେ ବହିକୁ ଯିଏ ଭଲ ଭାବରେ ପଢ଼ିଥିବ, ଏସବୁ କ୍ୱେଶ୍ଚିନ୍କୁ ଭଲ ଭାବରେ କରିପାରିବ। ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ତାହେଲେ ଆଉ କିଏ କରିଥିଲେ ନା ଲାମାର୍କ। ଲାମାର୍କ କ'ଣ କରିଥିଲେ? ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ ଦେଇଥିଲେ। ତାହେଲେ ମୁଁ ସାଇଟ୍ରେ ତାର ଆନ୍ସର୍ ଲେଖିଦେଉଛି, ଲାମାର୍କ। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଶୂନ୍ୟ ସ୍ଥାନ ପୂରଣ କର। ଠିକ୍ ସେଇଭଳି ପାଞ୍ଚଟି କ୍ୱେଶ୍ଚନ୍, 5 ମାର୍କ। ପ୍ରଥମ କ୍ୱେଶ୍ଚନ୍ ଦେଖ, ଯେଉଁ ଅଙ୍ଗ ଗୁଡ଼ିକର ମୌଳିକ ଗଠନ ଶୈଳୀ, ସୂକ୍ଷ୍ମ ଗଠନ ଓ ଭ୍ରୂଣ ବିକାଶଗତ ଉଦ୍ଭବ ତଥା ବିକାଶକ୍ରମ ସମାନ, ସେଗୁଡ଼ିକୁ କ'ଣ କୁହାଯାଏ? ତାହେଲେ ଦେଖ, ଯଦି ଆମର ଅଙ୍ଗ ଗୁଡ଼ିକର ଗଠନ ଶୈଳୀ, ସୂକ୍ଷ୍ମ ଗଠନ, ଭ୍ରୂଣ ବିକାଶଗତ ଉଦ୍ଭବ ସେମାନଙ୍କର ସମାନ ହେଇଥାଏ, ତାହେଲେ ଆମେ ତାକୁ କ'ଣ କହିଥାନ୍ତି? ସମଜାତ ଅଙ୍ଗ ହେଲା। ତାକୁ କ'ଣ କୁହାଯାଏ? ସମଜାତ ଅଙ୍ଗ ବୋଲି କୁହାଯାଏ।
ଆମର ଏଇ ଟାଇପ୍ର କ'ଣ ଅଛି? ଆଉ ସବୁ କ'ଣ ଅଛି? ଯେଉଁ ଅଙ୍ଗ ଗୁଡ଼ିକର କାର୍ଯ୍ୟ ସମାନ ହେଇଥାଏ ତାକୁ ଅନୁରୂପୀ ଅଙ୍ଗ। ତାହେଲେ ସମଜାତ ଅଙ୍ଗ, ଅନୁରୂପୀ ଅଙ୍ଗ, ଏସବୁ ଆମର କ'ଣ ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ମାନେ ଆମର ଡେଫିନେସନ୍ ବା ସଂଜ୍ଞା। ତମମାନଙ୍କୁ ଏଇ ଟାଇପ୍ର କୋଶ୍ଚିନ୍ ଏକ୍ଜାମ୍ରେ ଆସିବ। ତାପରେ ଦେଖ, ଡ୍ୟାସ୍ଙ୍କ ତତ୍ତ୍ୱ ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ। ଜଷ୍ଟ ଆମେ ତା ପୂର୍ବରୁ ଏଇଟା ଦେଖିଛନ୍ତି, ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ତାହେଲେ ଆମେ ଜାଣିଛନ୍ତି ଲାମାର୍କ। ତାହେଲେ ଲାମାର୍କଙ୍କ ତତ୍ତ୍ୱ ଉପାର୍ଜିତ ଲକ୍ଷଣର ଉତ୍ତରାଧିକରଣ। କ୍ୱେଶ୍ଚନ୍ ଟିକେ ଟିକେ ତମମାନଙ୍କୁ ବୁଲେଇକି ପଚାରିପାରେ, ତେଣୁ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିକି ବୁଝିବା ପାଇଁ ଚେଷ୍ଟା କରିବ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ପିଢ଼ି ପରେ ପିଢ଼ି ଦୃଶ୍ୟରୂପୀ ବା ଲକ୍ଷଣ ରୂପୀ ଗୁଣ ପ୍ରକଟିତ ହେବାକୁ କ'ଣ କୁହାଯାଏ ବା ଡ୍ୟାସ୍ କୁହାଯାଏ? ତାହେଲେ ଆମେ ଜାଣିଛନ୍ତି ଆମର ପିଢ଼ି ପରେ ପିଢ଼ି ଗୁଣ ଗୁଡ଼ିକ ବା ଲକ୍ଷଣ ଗୁଡ଼ିକ ପ୍ରକଟିତ ହୁଏ। ଆମେ ବାପା ମାଆଙ୍କ ପାଖରେ ଯେଉଁ ଗୁଣ ଦେଖନ୍ତି, ପିଲା ପାଖରେ ମଧ୍ୟ ସେଇ ଗୁଣ ଦେଖନ୍ତି। ଠିକ୍ ସେହିପରି ଆମେ ଯଦି ଦେଖିବା, ତାହେଲେ ତାର ପୂର୍ବ ପିଢ଼ିରେ ମଧ୍ୟ ସେଇ ଗୁଣ ଥାଏ ଏବଂ ପର ପିଢ଼ିରେ ମଧ୍ୟ ସେଇ ଗୁଣ ଆମେ ପାଇବା। ତାହେଲେ ଯେଉଁ ପିଢ଼ି ପରେ ପିଢ଼ି ଦୃଶ୍ୟରୂପୀ ବା ଲକ୍ଷଣ ରୂପୀ ଗୁଣ ପ୍ରକଟିତ ହେବାକୁ ବଂଶାନୁକ୍ରମ ବା ବଂଶଗତି କୁହାଯାଏ। ତାହେଲେ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ତମମାନଙ୍କର। ଏଇଟା ତୁମମାନଙ୍କୁ ନିଶ୍ଚିତ ଏକ୍ଜାମ୍ରେ ପଚାରିପାରେ, ନହେଲେ ତମମାନଙ୍କର ଯେହେତୁ ଏଇ ଚାପ୍ଟର ଆମେ ବଂଶାନୁକ୍ରମ ବା ପଢ଼ୁଛନ୍ତି, ତମମାନଙ୍କୁ କେହି ବି ଏ କ୍ୱେଶ୍ଚନ୍ ପଚାରି ପାରନ୍ତି। ତାହେଲେ ୟାକୁ ବଂଶଗତି ବା ବଂଶାନୁକ୍ରମ କୁହାଯାଏ। ତାପରେ କ୍ୱେଶ୍ଚନ୍ ଦେଖ, ମଟର ଗଛରେ ମେଣ୍ଡେଲ ଡ୍ୟାସ୍ ବିକଳ୍ପୀ ଗୁଣ ପାଇଲେ। ତାହେଲେ ମଟର ଗଛ ଉପରେ ମେଣ୍ଡେଲ ପରୀକ୍ଷା କରିଥିଲେ। ସେ କ'ଣ ନେଇଥିଲେ ପରୀକ୍ଷା କଲାବେଳେ? 7 ଯୋଡ଼ା ବିକଳ୍ପୀ ଗୁଣ ନେଇଥିଲେ, 7 ଯୋଡ଼ା ବିକଳ୍ପୀ ଗୁଣ। ତାହେଲେ ୟା ପୂର୍ବରୁ ଆମେ ଦେଖିଥିଲେ ମଟର ଗଛର କ୍ରୋମୋଜୋମ୍ ବା ସଂଖ୍ୟା ବା ମଟର ଗଛରେ କେତେ ଯୋଡ଼ା କ୍ରୋମୋଜୋମ୍ ଥାଏ। ତାହେଲେ ଏଇଟା ଆମେ ସେଇଭଳିଆ କ୍ୱେଶ୍ଚନ୍, ମଟର ଗଛରେ 7 ଯୋଡ଼ା କ୍ରୋମୋଜୋମ୍ ଥାଏ ଆଉ ମଟର ଗଛରେ ମେଣ୍ଡେଲ 7 ଯୋଡ଼ା ବିକଳ୍ପୀ ଗୁଣ ପାଇଥିଲେ। ତାପରେ କ୍ୱେଶ୍ଚନ୍ ଦେଖ, F2 ପିଢ଼ିରେ ସବୁ କ୍ଷେତ୍ରରେ ପ୍ରଭାବୀ ଓ ଅପ୍ରଭାବୀ ଗୁଣ ବିକାଶର ଅନୁପାତ। ତାହେଲେ F2 ପିଢ଼ିର ସବୁ କ୍ଷେତ୍ରରେ ଯେତେବେଳେ ଆମେ ଦେଖିବା F2 ପିଢ଼ି, ଆମେ କ'ଣ ଦେଖିଥିଲେ? F1 ପିଢ଼ି ଓ F2 ପିଢ଼ି ଦେଖିଥିଲେ। ତାହେଲେ ଆମକୁ ଏଠି କ୍ୱେଶ୍ଚନ୍ ପଚାରିଛି F2 ପିଢ଼ିର ସବୁ କ୍ଷେତ୍ରରେ ପ୍ରଭାବୀ ଓ ଅପ୍ରଭାବୀ ଗୁଣ ବିକାଶର ଅନୁପାତ। ତାହେଲେ ଏଇଟା ଆମକୁ କେଉଁଥିରେ ପଚାରିଛି? ଏକକ ସଂକରଣର ପଚାରିଛି। ତାହେଲେ ଏକକ ସଂକରଣର ଅନୁପାତ କ'ଣ ଥିଲା? 3:1। ତାହେଲେ ଏକକ ସଂକରଣ ଥିଲା 3:1 ଏବଂ ଦୁଇ ସଂକରଣର କ'ଣ ଥିଲା? 9:3:3:1। ତାହେଲେ ସମସ୍ତେ ବୁଝିପାରୁଥିବ, ଯେଉଁମାନେ ଆମର ଆବେଦି ଲର୍ଣ୍ଣିଂର ରେଗୁଲାର ଜୁମ୍ କ୍ଲାସ୍ରେ ପଢ଼ୁଛ ସେମାନଙ୍କ ପାଇଁ ହୁଏତ ଟିକେ ସୁବିଧା ହେଉଥିବ, କାହିଁକିନା ସେମାନେ ଡିଟେଲ୍ସରେ ପଢ଼ା ହେଇଛି ସେମାନଙ୍କୁ। ଏବଂ ଯେଉଁମାନେ ଚାହୁଁଛ ଜଏନ୍ କରିବା ପାଇଁ, ସେମାନେ ମଧ୍ୟ ଗୁଗଲ୍ ପ୍ଲେ ଷ୍ଟୋରରୁ ଆବେଦି ଲର୍ଣ୍ଣିଂ ଆପ୍ ଡାଉନଲୋଡ଼୍ କରିପାରିବ ଏବଂ ଜୁମ୍ କ୍ଲାସ୍ରେ ଜଏନ୍ କରି ରେଗୁଲାର ତୁମମାନଙ୍କର ଡାଉଟ୍ ଯାହା ବି ଯାହାର ରହିଛି ଏବଂ ରେଗୁଲାର ଯେ ଆମର କଣ୍ଟେଣ୍ଟ ବା ଚାପ୍ଟର ୱାଇଜ୍ ପଢ଼ା ହେଉଛି ସେଥିରେ ଜଏନ୍ କରିପାରିବ। ତାହେଲେ ଠିକ୍ ଅଛି। ଆଉ ଯେଉଁମାନେ ୟୁଟ୍ୟୁବରେ ଜଏନ୍ କରିବା ପାଇଁ ଚାହୁଁଛ, ସେମାନେ ଖାଲି ଆବେଦି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ରେଗୁଲାର ଅପଡ଼େଟ୍ ପାଇପାରିବ। ଏହାଦ୍ୱାରା ତୁମମାନେ science, mathematics, English, social science, Odia ସବୁ ସବଜେକ୍ଟର ଚାପ୍ଟର ୱାଇଜ୍ ପ୍ରିପାରେସନ୍ ର ଭିଡ଼ିଓ ପାଇପାରିବ। ତାହେଲେ ଠିକ୍ ଅଛି, ଏହାପରେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଦେଖ, ୟା ପୂର୍ବରୁ ମଧ୍ୟ ଶୂନ୍ୟସ୍ଥାନ ପୂରଣ ଥିଲା, ହେଲେ ଆମ ପାଖରେ ଅପସନ୍ ନଥିଲା। ଏବେ ଆମ ପାଖରେ ଅପସନ୍ ଅଛି। ହେଲା, ଆମକୁ ଚାରିଟା ଅପସନ୍ ଦିଆଯାଇଥିବ, ଚାରିଟା ପାଞ୍ଚଟା ଅପସନ୍, ତ ଆମକୁ ସେଇ ଭିତରୁ ଆନ୍ସର ଚୁଜ୍ କରିବା ପାଇଁ ପଡ଼ିବ। ତାହେଲେ ଦେଖ, ପାଞ୍ଚଟି କ୍ୱେଶ୍ଚନ୍ 5 ମାର୍କ। ତାହେଲେ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା, କେଉଁ ବୈଜ୍ଞାନିକଙ୍କ ତତ୍ତ୍ୱ ବିଭିନ୍ନ ସମୟରେ ସମାଲୋଚିତ ହୋଇଛି, ତଥାପି ଆମେ ତାଙ୍କୁ ମନେ ରଖିଛୁ, କାରଣ ସେ ପ୍ରଥମେ ବିବର୍ତ୍ତନ ସମ୍ପର୍କରେ ଏକ ସ୍ପଷ୍ଟ ମତବ୍ୟକ୍ତ କରିଥିଲେ। ବୁଝିହେଲା? ତାହେଲେ ଆମକୁ ଏଇଠି କ'ଣ ପଚାରିଲା? ଏ ପୁରା କନସେପଚୁଆଲ କ୍ୱେଶ୍ଚିନ୍, ଯେଉଁମାନେ ପୁରାପୁରି ଡିଟେଲରେ ବୁଝିଛ, ଚାପ୍ଟର ପଢ଼ିଛ, ସେମାନେ ହିଁ କରିପାରିବ। ତାହେଲେ ଦେଖ, ଏଇଠି ଆମକୁ କ'ଣ କ୍ୱେଶ୍ଚିନ୍ କହିଲା ନା, ପ୍ରଥମେ ସିଏ, ଏଠି ଆମେ ଏଇ ୱାର୍ଡ଼ଟା ଇମ୍ପୋର୍ଟାଣ୍ଟ, ପ୍ରଥମେ ବିବର୍ତ୍ତନ ସମ୍ପର୍କରେ ସ୍ପଷ୍ଟ ମତବ୍ୟକ୍ତ କରିଥିଲେ, କିନ୍ତୁ ହୁଏତ ତାଙ୍କର ଯେଉଁ ତତ୍ତ୍ୱ ଥିଲା ସେ ବିଭିନ୍ନ ସମୟରେ ଆମର ବୈଜ୍ଞାନିକମାନଙ୍କ ଦ୍ୱାରା ସମାଲୋଚିତ ହୋଇଛି, କିନ୍ତୁ ତଥାପି ସେଇ ବୈଜ୍ଞାନିକଙ୍କୁ ଆମେ ମନେ ରଖିଛୁ। ତାହେଲେ ସିଏ କିଏ? ତାହେଲେ ସେ ହେଉଛନ୍ତି ଲାମାର୍କ। ଲାମାର୍କ ହେଉଛି ରାଇଟ୍ ଆନ୍ସର। ତାହେଲେ ଲାମାର୍କ ପ୍ରଥମେ ବିବର୍ତ୍ତନ ସମ୍ପର୍କରେ ସ୍ପଷ୍ଟ ମତବ୍ୟକ୍ତ କରିଥିଲେ।
ଠିକ୍ ଅଛି, ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଚାର୍ଲସ ଡାରୁଇନଙ୍କ ଦ ଅରିଜିନ୍ ଅଫ୍ ସ୍ପେସିସ୍ ବହିରେ କେଉଁ ବିଷୟରେ ଯୁକ୍ତି ଓ ପ୍ରମାଣ ଦ୍ୱାରା ପ୍ରତିପାଦନ କରିଥିଲେ? ତାହେଲେ Charles Darwin The Origin of Species, ତାହେଲେ ଏଇଠୁ ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ଆସିଗଲା। ତାହେଲେ ଅରିଜିନ୍ ଅଫ୍ ସ୍ପେସିସ୍ ବହି ବିଷୟରେ ମଧ୍ୟ ତମମାନଙ୍କୁ କ୍ୱେଶ୍ଚନ୍ ପଚାରିପାରେ। କାହାର ତତ୍ତ୍ୱ, କେଉଁ ବହି କିଏ ଲେଖିଛନ୍ତି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ ସମସ୍ତେ ଏଇ ଟାଇପ୍ର କ୍ୱେଶ୍ଚନ୍ ପାଇଁ ପ୍ରିପେୟାର ହେଇଥିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଏକ୍ଜାମ୍ରେ ନିଶ୍ଚିତ ଆସିବ, ତେଣୁ ସମସ୍ତେ ଯେପରି କରିପାରୁଥିବ। ତାପରେ ଦେଖ କ'ଣ କହିଲା ନା, ବହିରେ କେଉଁ ବିଷୟରେ ଯୁକ୍ତି ଓ ପ୍ରମାଣ ଦ୍ୱାରା ପ୍ରତିପାଦନ କରିଥିଲେ ବା କେଉଁ ବିଷୟରେ କରିଥିଲେ? ତାହେଲେ ଦ ଅରିଜିନ୍ ଅଫ୍ ସ୍ପେସିସ୍ ନାଁରୁ ବୁଝିପାରୁଥିବ, ନୂତନ ଜୀବ ସୃଷ୍ଟି। ବୁଝିହେଲା? ନୂତନ ଜୀବ ସୃଷ୍ଟି। ତାହେଲେ ଆମର ଫାର୍ଷ୍ଟ ଅପସନ୍ ଅଛି ନୂତନ ଜୀବ ସୃଷ୍ଟି। ଠିକ୍ ଅଛି, ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। କେଉଁଟି ଏକ ସଂକରଣର ଅନୁପାତ ଅଟେ? ଠିକ୍, ୟା ପୂର୍ବରୁ ଡିସ୍କସନ୍ କରିଥିଲେ, ଏକ ସଂକରଣର ଅନୁପାତ କ'ଣ? 3:1, ଏବଂ ଦୁଇ ସଂକରଣର ଅନୁପାତ ହେଉଛି 9:3:3:1। ତେଣୁ ଏକ ସଂକରଣ ଏବଂ ଦୁଇ ସଂକରଣ ମଧ୍ୟରେ ଜମା ବି କନଫ୍ୟୁଜ୍ ହେବନି। ଏକ ସଂକରଣ ପଚାରିଲେ 3:1 ଏବଂ ଦୁଇ ସଂକରଣ ପଚାରିଲେ 9:3:3:1। ତାହେଲେ 3:1 ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଡିମ୍ବାଣୁ ସହ ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁର ସମାୟନ ହେଲେ କେଉଁ ପ୍ରକାର ସନ୍ତାନ ଜାତ ହୁଏ? ତାହେଲେ ଡିମ୍ବାଣୁ ସହ କହିଛି, କ୍ୱେଶ୍ଚନକୁ ବୁଝିବାକୁ ଚେଷ୍ଟା କର। ଡିମ୍ବାଣୁ ମାନେ କ'ଣ ଆମର? ଏକ୍ସ ଏକ୍ସ। କାହିଁକି ନା ଡିମ୍ବାଣୁ ହେଉଛି ଆମର କେଉଁଠୁ? ସ୍ତ୍ରୀ ପାଖରୁ ଆସିଥାଏ। ତାହେଲେ କ'ଣ ସେଟା ବାହାରି କରେ ନା ଆମର ବହନ କରେ ଏକ୍ସ ଏକ୍ସ ତା ଗୁଣସୂତ୍ର। ତାହେଲେ ଶୁକ୍ରାଣୁର ସେ କହିଲା ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ। ତାହେଲେ ଶୁକ୍ରାଣୁ ଯେଉଁ ଆସିଛି ଆମର, ସେ ହେଉଛି ଏକ୍ସ। ତାହେଲେ ଯେତେବେଳେ ମାନେ ମିଶିଯିବେ, କ'ଣ ଦେବେ? କନ୍ୟା ସନ୍ତାନ ଜାତ ହେବ। କାହିଁକି ନା ଏଠି ୱାଇ ହିଁ ନାହିଁ। ଯଦି ଆମର ଏକ୍ସ ୱାଇ ହେଇଥାନ୍ତା, ତାହେଲେ ସେ ହେଇଥାନ୍ତା ପୁତ୍ର, ହେଲା। ତାହେଲେ ଏବେ ଆମେ ଏଇଠୁ କ'ଣ ଜାଣିଲେ? କନ୍ୟା ସନ୍ତାନ। ସବୁବେଳେ ବୁଝିବାକୁ ଚେଷ୍ଟା କରିବ, ମନେ ରଖିଥିବ, କନ୍ୟା ଏକ୍ସ ଏକ୍ସ, ପୁତ୍ର ଏକ୍ସ ୱାଇ। ସେଇଟା ଦେଖିକି ମନେ ରଖିକି ତମମାନେ କରିପାରିବ। ତାପରେ ଦେଖ, ମଣିଷ ଡିମ୍ବାଣୁରେ ଅଟୋଜୋମ୍ ସଂଖ୍ୟା କେତେ? ଆମେ ଏଠୁ ଜାଣିଥିଲେ, ଆମେ ଅଟୋଜୋମ୍ ସଂଖ୍ୟା କେତେ ପଚାରିଛି। ସବୁବେଳେ ଦେଖୁଥିବ କ୍ୱେଶ୍ଚେନ୍ ମାନେ ଆମର କ'ଣ ଅଟୋଜୋମ୍, ଆଉ ରହିଲା ଆମର ଗୋଟେ, ଆଉ ଗୋଟେ ଥିଲା କ'ଣ ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍। ତାହେଲେ ଟୋଟାଲ ଆମର କେତେ ରହିଛି? 23 ଯୋଡ଼ା। ଏଠି କେତେ ମାନେ କେତେ ଯୋଡ଼ା ହେଲା, ମନେ ରଖିଥିବ କେତେ ଯୋଡ଼ା, କାହିଁକିନା ଅପସନ୍ରେ ଆମେ ଯେଉଁଟା ବି ଦେଇଛେ ସେଟା ଯୋଡ଼ା ହିସାବରେ ଦିଆହେଇଛି। ତାହେଲେ ଆମର ଟୋଟାଲ ଗୁଣସୂତ୍ର ହେଉଛି 23 ଯୋଡ଼ା। ସେଇ ଭିତରୁ ଗୋଟେ ଯୋଡ଼ା ହେଉଛି ସେକ୍ସ କ୍ରୋମୋଜୋମ୍, ଆଉ ଗୋଟେ ହେଲା, ଆଉ 22ଟି ଯୋଡ଼ା ହେଉଛି ଅଟୋଜୋମ୍। ତାହେଲେ ଏଇଠି ଆମର ଆନ୍ସର୍ ହେଉଛି 22 ଯୋଡ଼ା ଅଟୋଜୋମ୍ ଥାଏ। ତାପରେ କ୍ୱେଶ୍ଚନ୍ ଦେଖ, ବାମ ପାର୍ଶ୍ୱର ଶବ୍ଦଦ୍ୱୟର ସମ୍ପର୍କକୁ ଲକ୍ଷ୍ୟ କରି ଦକ୍ଷିଣ ପାର୍ଶ୍ୱରେ ଖାଲି ସ୍ଥାନ ପୂରଣ କର। ଠିକ୍ ସେଇଭଳି ପାଞ୍ଚଟି କ୍ୱେଶ୍ଚନ୍, 5 ମାର୍କ। ପୁଷ୍ପରଜ୍ଜୁ, ମେରୁଦଣ୍ଡ, ଗାଲି ଛିଦ୍ର। ତାହେଲେ ଦେଖ, ଏଇଟା ହେଉଛି କ'ଣ ଦେଇଛି କ୍ୱେଶ୍ଚନ୍, ମାନେ ଏଇଟା ହେଉଛି ଆମର ମେଳକ ଟାଇପ୍। ଆମେ ଏଇଠି ପୁଷ୍ପରଜ୍ଜୁଟା ଆମର ମେରୁଦଣ୍ଡ ରହିଲା। ତାହେଲେ ଗାଲି ଛିଦ୍ରଟା କେଉଁଠି ହେବ? ଫୁସଫୁସ। ତାହେଲେ ଏଇ ଟାଇପ୍ର କ୍ୱେଶ୍ଚିନ୍ କରିବା ପାଇଁ ତୁମକୁ ପ୍ରଥମେ ଏଇ ଦୁଇଟି ମଧ୍ୟରେ ସମ୍ପର୍କ ଦେଖିବା ପାଇଁ ପଡ଼ିବ। ଜାଣି ସାରିଲା ପରେ ତୁମମାନେ କରିପାରିବ। ତାପରେ କ୍ୱେଶ୍ଚିନ୍ ଦେଖ, ଜୈବ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ। ଆମେ ୟା ପୂର୍ବରୁ ଜାଣିଛନ୍ତି, ଜୈବ ବିବର୍ତ୍ତନ ସମ୍ପର୍କିତ ତତ୍ତ୍ୱ ଦେଇଛନ୍ତି ଲାମାର୍କ। ଆଉ ପ୍ରାକୃତିକ ଉଦ୍ବରଣ ତତ୍ତ୍ୱ କିଏ ଦେଇଛନ୍ତି? ତାହେଲେ ପ୍ରାକୃତିକ ଉଦ୍ବରଣର ତତ୍ତ୍ୱ ଦେଇଛନ୍ତି ଡାରୱିନ୍। ହେଲା, ତ ଆମକୁ ଏଇ ଟାଇପ୍ର କ୍ୱେଶ୍ଚନ୍ ନିଶ୍ଚିତ ପଢ଼ିବାକୁ ପଡ଼ିବ। ତାହେଲେ ଡାରୱିନ୍ ଦେଇଛନ୍ତି। ତାପରେ କ୍ୱେଶ୍ଚନ୍ ଦେଖ, ଗ କ୍ୱେଶ୍ଚନ୍ କ'ଣ ଦେଇଛି? ରାମାପିଥେକସ୍ ଆଫ୍ରିକା। ତାହେଲେ ଏଠି ରାମାପିଥେକସ୍ ହେଲେ ଆଫ୍ରିକା, ତାହେଲେ ଶିବାପିଥେକସ୍ କେଉଁଥିର ନା ଏସିଆ, ଏସିଆର। ଏଇଟା ଡାରୱିନ୍। ମନେ ରଖିଥିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ତମମାନଙ୍କର ମଲ୍ଟିପୁଲ୍ ଚଏସ୍ ଟାଇପ୍ର ଏ ଟାଇପ୍ର କ୍ୱେଶ୍ଚନ୍ ଆସିପାରେ, କେଉଁ ବି ଟାଇପ୍ର କ୍ୱେଶ୍ଚନ୍ ଆସିପାରେ। ତୁମେ କ୍ୱେଶ୍ଚନ୍କୁ ଭଲ ଭାବରେ ପଢ଼ିଲେ, ମନେ ରଖିଲେ, ଯେଉଁ ବି ପ୍ୟାଟର୍ନର କ୍ୱେଶ୍ଚନ୍ ଆସୁ ତୁମମାନେ କରିପାରିବ। ତାପରେ ଦେଖ, ପୈତୃକ ପିଢ଼ି ଶୁଦ୍ଧ, ପ୍ରଥମ ଅପତ୍ୟ ପିଢ଼ି। ତାହେଲେ ଏଠି କ'ଣ ଦେଇଦେଲା? ପୈତୃକ ପିଢ଼ିଟା ଯଦି ଶୁଦ୍ଧ ହେଇଥିଲା, ପ୍ରଥମ ଅପତ୍ୟ ପିଢ଼ିଟା କ'ଣ କରାଯାଇଥାଏ? ଶଙ୍କର।
ଏସବୁ ପୁରା ଡାଇରେକ୍ଟ ବହିର କ୍ୱେଶ୍ଚିନ୍, ତମମାନେ ଯେତେବେଳେ ପଢ଼ିବ ସେତେବେଳେ ବୁଝିପାରିବ ଫାର୍ଷ୍ଟ। ତାପରେ ଦେଖ, ଶୁଦ୍ଧ ଡେଙ୍ଗା, ଏଇଟା ଆମେ ଫାର୍ଷ୍ଟ ଡିସ୍କସନ୍ କରିଥିଲେ। ଶୁଦ୍ଧ ଯେତେବେଳେ ଶୁଦ୍ଧ ଗୁଣ କହିଲା, ଆମେ ତାକୁ କେଉଁଥିରେ ସିମ୍ବଲ କଲେ? Capital T capital T. ଶୁଦ୍ଧ ଗେଡ଼ା ହେଇଗଲେ କ'ଣ ହେଇଯିବ? ସ୍ମଲ୍ ଟି ସ୍ମଲ୍ ଟି। ଶୁଦ୍ଧ ଗେଡ଼ା ମାନେ କ'ଣ? ଆମର ମା ଠାରୁ ଏବଂ ପିତାଙ୍କ ଠାରୁ ଆସିଥିବା ଦୁଇଟି ଯାକ ଗୁଣସୂତ୍ର ଗେଡ଼ା। ଆଉ ଯେତେବେଳେ ଶୁଦ୍ଧ ଡେଙ୍ଗା ହେଉଛି, ସେତେବେଳେ ମାତାଙ୍କ ଠାରୁ ପିତାଙ୍କ ଠାରୁ ଆସିଥିବା ଦୁଇଟି ଯାକ ଗୁଣସୂତ୍ର ଶୁଦ୍ଧ ବା ଡେଙ୍ଗା। ବୁଝିହେଲା? ତାହେଲେ ଆମର ଆଜି ଗୋଟେ ଇମ୍ପୋର୍ଟାଣ୍ଟ ସେଟ୍ର ସବୁ କ୍ୱେଶ୍ଚନ୍ ସରିଗଲା। ତୁମମାନେ ସମସ୍ତେ ସବୁ କ୍ୱେଶ୍ଚନ୍ ବୁଝିପାରିଥିବ, କିଛି ବି ଡିଫିକଲ୍ଟ ନାହିଁ। ତ ଯେଉଁମାନଙ୍କର କିଛିଟା ଡାଉଟ୍ ରହୁଛି, ତୁମମାନେ ମଧ୍ୟ କମେଣ୍ଟରେ ରିପ୍ଲାଏ କରି ଜଣାଇ ପାରିବ। ଏବଂ ରେଗୁଲାର ଆଭିତି ଲର୍ଣ୍ଣିଂର ଜୁମ୍ କ୍ଲାସ୍ରେ ଯଦି ଜଏନ୍ କରିକି ତୁମମାନେ ଡିଟେଲରେ ପଢ଼ିବା ପାଇଁ ଚାହୁଁଥିବ, ତାହେଲେ ତୁମେ ଗୁଗଲ୍ ପ୍ଲେ ଷ୍ଟୋରରୁ ଆଭିତି ଲର୍ଣ୍ଣିଂ ଆପ୍ ଡାଉନଲୋଡ଼୍ କରିପାରିବ। ଆଉ ଯେଉଁମାନେ ୟୁଟ୍ୟୁବରେ ରେଗୁଲାର FA3 ପାଇଁ ପ୍ରିପେୟାର କରିବାକୁ ଚାହୁଁଛ, ସେମାନେ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡେଟ୍ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ କିଛିଟା ଇମ୍ପୋର୍ଟାଣ୍ଟ କନସେପ୍ଟ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସେଟ୍ ଡିସ୍କସନ୍ କରିବା। ମ୍ୟାଥମେଟିକ୍ସ, ସାଇନ୍ସ, ସୋସିଆଲ ସାଇନ୍ସ ସବୁଥିର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତେଣୁ ସମସ୍ତେ ପୁରାପୁରି ଭିଡ଼ିଓକୁ ଭଲ ଭାବରେ ଦେଖ ଏବଂ ସାଙ୍ଗମାନେ ଯେଉଁମାନେ ତୁମମାନଙ୍କର 10th କ୍ଲାସ୍ରେ ପଢ଼ୁଛନ୍ତି, FA3 ପାଇଁ ପ୍ରିପେୟାର କରୁଛନ୍ତି, ସେମାନଙ୍କ ସହିତ ମଧ୍ୟ ସେୟାର କର। ଠିକ୍ ଅଛି, ସମସ୍ତଙ୍କୁ thank you. କ୍ଲାସ୍କୁ ଏଇଠି ରଖିବା।